ନା, ବର୍ତ୍ତମାନ ଭୁବନେଶ୍ୱର ବହୁତ ପ୍ରତ୍ୟେକ ଜିନିଷ ଚେଞ୍ଜ ଅଛି, କିନ୍ତୁ ଆମର ଫ୍ରି ପେପରଟା ନିଶ୍ଚିନ୍ତ ମାନେ ଆବଶ୍ୟକ। ଗରିବ ଗୁରୁବା ଭାଇମାନଙ୍କ ନିର୍ବାଚନ ମଣ୍ଡପରେ କିଛି ଜାଣିପାରୁନାହାନ୍ତି। ନା, ମୋର କହିବା କଥା, ପ୍ରତ୍ୟେକ ଦିନ ଗୋଟେ ପେପର ଦରକାର ଯେ ପ୍ରତ୍ୟେକ ଦିନ ସଣ୍ଡେକୁ ଗୋଟେ ପେପର ମିଳିବା ଦରକାର। ସବୁଦିନ ନ ମିଳିବ, ସଣ୍ଡେକୁ ସଣ୍ଡେ ଗୋଟେ ଜିନିଷ ପେପର ମିଳିବା ଦରକାର। ଖବରକାଗଜ ତ ଏଠି ଆମର ମାଗଣା, ମାନେ ଫ୍ରି ପେପର ଆସୁନାହିଁ। ଆଉ ଲୋକ ଗରିବ ଗୁରୁବା କେମିତି ଜାଣିବେ?
କ'ଣ ଚାହାନ୍ତି ଆପଣ?
ନିର୍ବାଚନ ଆସିଲାଣି, ଲୋକ ଜାଣିବା ନାହିଁ କି ଫ୍ରି ପେପର ନାହିଁ।
ଆପଣ କେବେଠୁ ଆସିଲେଣି?
ମୁଁ ଆସିନି 1983, ଇନ୍ଦିରା ଗାନ୍ଧୀ ଭାଷଣ ଦେବା ପୂର୍ବ ବର୍ଷ ମୁଁ ଆସିଛି।
ସେତେବେଳେ କେମିତି ଥିଲା, ଏବେ କେମିତି ଅଛି?
ଏବେ ଆଗରୁ ଯେଉଁ ଶାନ୍ତି ଭାବ ଥିଲା, ଏବେ ବର୍ତ୍ତମାନ ଖାଲି ବିଶ୍ୱ ଗରମ। ଏବେ ଆଗର ଶାନ୍ତି ଥିଲା, ଏବେ ଶାନ୍ତି ନାହିଁ।
ସେମିତି କ'ଣ ହେଲା?
ମାନେ ବିଶୁଦ୍ଧ ବର୍ତ୍ତମାନ ରୋଡ଼ ରାତି ଜାତୀୟ ଯେଉଁ ରାଜପଥ ସବୁଆଡ଼େ ଜାମ୍, ସବୁ ବ୍ରିଜ୍ ଖାଲି ବ୍ରିଜ୍, ଦେଖିଲା ଶାନ୍ତି ନାହିଁ।
ଆପଣ ଏଠି ଦୋକାନ କେବେଠୁ?
ମୁଁ ସେପଟରେ ଦୋକାନ କଲିଣି, ଏପଟୁ ଆସିକି ଦେଢ଼ ବର୍ଷ ଉପରେ ହେଇଗଲାଣି ଏଇ ଜାଗା ପରେ। ନା, ସେସବୁ ଆମେ ତ ବ୍ୟବସାୟ ଲୋକ, ସେଗୁଡ଼ାକ ପାର୍ଟି ଫିଲ୍ଡ ଉପରେ ନୁହେଁ। ଆମ ଆଧ୍ୟାତ୍ମିକ ଲୋକ, ସେଥିପାଇଁ ବିନା ପିଆଜ ରସୁଣ, ଜଗା କାଳିଆ ବିନା ପିଆଜ ରସୁଣ। ନା, ବର୍ତ୍ତମାନ ଭୁବନେଶ୍ୱର ବହୁତ ପ୍ରତ୍ୟେକ ଜିନିଷ ଚେଞ୍ଜ ଅଛି, କିନ୍ତୁ ଆମର ଫ୍ରି ପେପରଟା ନିଶ୍ଚିନ୍ତ ମାନେ ଆବଶ୍ୟକ। ଗରିବ ଗୁରୁବା ଭାଇମାନଙ୍କ ନିର୍ବାଚନ ମଣ୍ଡପରେ କିଛି ଜାଣିପାରୁନାହାନ୍ତି।
ଆପଣ ପେପର ଫ୍ରି ହେଇଗଲେ ଆପଣ ଦେଖିବେ?
ହଁ, ଫ୍ରି ପେପର ହେଲେ ଟିକେ ଜାଣିବେ, ସବୁ ଟିକେ ଜାଣିପାରିବା। ନା, ମୋର କହିବା କଥା, ପ୍ରତ୍ୟେକ ଦିନ ଗୋଟେ ପେପର ଦରକାର ଯେ ପ୍ରତ୍ୟେକ ଦିନ ସଣ୍ଡେକୁ ଗୋଟେ ପେପର ମିଳିବା ଦରକାର। ସବୁଦିନ ନ ମିଳିବ, ସଣ୍ଡେକୁ ସଣ୍ଡେ ଗୋଟେ ଜିନିଷ ପେପର ମିଳିବା ଦରକାର। ଆଜ୍ଞା, ମୋର ପେପର ହେଉଛି, ଆଗରୁ ମୁଁ ସମାଜ ପଢ଼ୁଥିଲି, ଆଉ ବର୍ତ୍ତମାନ ଧରିତ୍ରୀ, ଏଇସବୁ ଚାଲିଛି। ଆଉ ଆପଣ ପ୍ରତ୍ୟେକ ଦିନ ମୁଁ କେତେବେଳେ କେମିତି ଦେଖୁଛି।